ଗୋଟିଏ ନୁହଁ, 10ଟି ନୁହଁ, 35ଟି କୋଭିଡ ହସ୍ପିଟାଲ। ଏଇଟା ହେଉଛି ମହତ୍ତର ପରିକଳ୍ପନା। ଠିକ୍ ସେହିପରି ଆମେ ଗୋଟିଏ ନୁହଁ, ହଜାରେ ନୁହଁ, 10,000 ନୁହଁ, 6798ଟି ପଞ୍ଚାୟତରେ ଆଜି 1,82,000ର ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ମହତ୍ତମ ପ୍ରଭାବର ଚିନ୍ତାଧାରା। ଆଉ ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି। ଗୋଟିଏ କୋବାସ୍ ମେସିନ୍ ଚାଲିଛି ବର୍ତ୍ତମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟିଏରେ କାମ ହେବ ନାହିଁ, ଆହୁରି ତିନିଟା ଆଣ। ଚାରୋଟି କୋବାସ୍ ମେସିନ୍ ରାଜ୍ୟରେ ରହିବା ଦରକାର। ଠିକ୍ ସେହିପରି ଯେଉଁଠି 10,000, 20,000, 25,000 ଲୋକଙ୍କର ତାଲିମ ଦେଇଥିଲେ କାମ ହୋଇଥାନ୍ତା, ସେଠି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ 1,20,000 ଲୋକଙ୍କୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ତାଲିମ ପ୍ରଦାନ କରାଯାଇଛି। ଯେଉଁଠି ସପ୍ତାହରେ କାମ ଚାଲିଥାନ୍ତା, ମାସକରେ କାମ ଚାଲିଥାନ୍ତା, 3 ମାସର ଆଗୁଆ ରାସନ ଦିଆଗଲା ଏବଂ 4.5 କୋଟିରୁ 3 କୋଟି 30 ଲକ୍ଷ ଲୋକଙ୍କର ଖାଦ୍ୟ ସୁରକ୍ଷାର ବ୍ୟବସ୍ଥା କରାଗଲା। ବର୍ତ୍ତମାନ କଥା ହେବା ଅନୁଶାସନ ବିଷୟରେ। ଅନୁଶାସନର ପ୍ରଥମ ଜିନିଷ ହେଲା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ। ସମସ୍ତଙ୍କ ମନରେ ପରିଷ୍କାର ଭାବରେ ଧାରଣା ରହିବା ଦରକାର ଯେ ଏ ଯୁଦ୍ଧରେ ସେନାପତି କିଏ, ଯୋଦ୍ଧା କିଏ। ଆମ ପ୍ରଦେଶରେ ଏ ବିଷୟ ନେଇକି କୌଣସି ଦ୍ୱିମତ ନାହିଁ ଯେ କାହାର ନିର୍ଦ୍ଦେଶରେ ଆମେ ଏଇ ଯେଉଁ ଯୁଦ୍ଧ ୟାର ପରିଚାଳନା କରୁଛୁ। ଏ ଯୁଦ୍ଧର ନିୟନ୍ତ୍ରଣ ଦାୟିତ୍ୱରେ କିଏ ଅଛନ୍ତି, ତାହା କାହାକୁ ବୁଝାଇବାର ଆବଶ୍ୟକତା ନାହିଁ। 2 ମାସ ପାଖାପାଖି ହୋଇଗଲାଣି ଏ ଯୁଦ୍ଧ। ରାତିଦିନ ତମାମ କାମ ଚାଲିଛି। ପ୍ରଶାସନରେ ମନୋମାଳିନ୍ୟ ନାହିଁ, ଶାସନ ବ୍ୟବସ୍ଥାରେ ଫାଟ ନାହିଁ। ଲକଡାଉନ ହେଲା, ସଟଡାଉନ ହେଲା, କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା ହେଲା, ଅଥଚ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ବିଶ୍ୱାସର ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ରାଜ୍ୟବାସୀ ନିଜକୁ ଅନୁଶାସନର ସହିତ ପରିଚାଳିତ କରି ସମଗ୍ର ଦେଶକୁ ପ୍ରେରଣା ଦେଇଛନ୍ତି ଏବଂ ଓଡ଼ିଶା ମଡେଲକୁ ବର୍ତ୍ତମାନ କୁହାଯାଉଛି ମାନବିକତାର ମଡେଲ, ମହତ୍ତମ ପ୍ରଭାବର ମଡେଲ ଏବଂ ଅନୁଶାସନର ମଡେଲ। ଏହାର ସମସ୍ତ ଶ୍ରେୟ ରାଜ୍ୟବାସୀଙ୍କର।